ବମ୍ବେ ହାଇକୋର୍ଟରେ ଚାଲିଛି ଆର୍ୟନ ଖାନଙ୍କ ଜାମିନ ଆବେଦନର ଶୁଣାଣି। ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ଥିବା କହି ଜାମିନକୁ ବିରୋଧ କଲା ଏନ୍ସିବି। ଜେଲରୁ ବାହାରିଲେ ପ୍ରମାଣ ନଷ୍ଟ କରିବାର ରହିଛି ଭୟ। ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନ ବେଳେ ତୁମୁଳ କାଣ୍ଡ। ନବୀନ ନିବାସ ଘେରାଉ ପାଇଁ ବ୍ୟାରିକେଡ୍ ଭାଙ୍ଗିଲେ ଯୁବ କଂଗ୍ରେସ କର୍ମୀ। ପୋଲିସ ସହ ଧସ୍ତାଧସ୍ତି। ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଲେ ସୁରକ୍ଷାକର୍ମୀ। ଓଡ଼ିଶା ସରକାରଙ୍କ ପାଇଁ ବଡ଼ ଆହ୍ୱାନ ତିଆରି କଲା ଆନ୍ଧ୍ର। କୋଟିଆ ଗ୍ରାମବାସୀଙ୍କୁ ଆନ୍ଧ୍ରପ୍ରଦେଶ ବିଜୟନଗରମରେ ଭବ୍ୟ ସ୍ୱାଗତ। ଓଡ଼ିଶା ବିରୋଧରେ ପ୍ରଶାସନିକ ସୁରକ୍ଷା ମାଗିଥିବା ଚର୍ଚ୍ଚା। ବଲାଙ୍ଗୀର ଝରଣୀ ଗାଁରେ ବିଜେପି ପ୍ରତିନିଧି ଦଳ ମମିତା ମେହେରଙ୍କ ପରିବାରକୁ ଭେଟି କଲେ ଆଲୋଚନା। ମୃତଦେହ ମିଳିଥିବା ଷ୍ଟାଡିୟମ, ମହାଲିଙ୍ଗ କଲେଜରେ କରିବେ ସ୍ଥିତି ଅନୁଧ୍ୟାନ। ପୋଲିସର ତଦନ୍ତ ପ୍ରକ୍ରିୟା ନେଇ ଉଠାଇଲେ ପ୍ରଶ୍ନ। ମମିତା ପ୍ରସଙ୍ଗରେ ବିରୋଧୀଙ୍କ ରାଜନୀତିକୁ ବିଜେଡିର ନିନ୍ଦା। ନେତା କହିଲେ ଏନ୍ଆଇଏ ଫେରନ୍ତା ପୋଲିସ ଅଧିକାରୀଙ୍କ ନେତୃତ୍ୱରେ ହେଉଛି ତଦନ୍ତ। ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ ଥିଲେ ଦେବା ପାଇଁ କଲେ ଚ୍ୟାଲେଞ୍ଜ। ଆଜିଠାରୁ ପୁରୀରେ ବିଜୁ ଯୁବ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ। ଗୁରୁମନ୍ତ୍ର ଦେବେ 10ରୁ ଅଧିକ ମନ୍ତ୍ରୀ ବିଧାୟକ। ଯୋଗଦେଲେ 314 ବ୍ଲକର କର୍ମକର୍ତ୍ତା। ଏବଂ ଛତିଶଗଡ଼ ଅଟକାଇଲା ମହାନଦୀ ପାଣି। ଅଣମୌସୁମୀ ଋତୁ ଆରମ୍ଭରୁ ବନ୍ଦ କଲା କଲମା ବ୍ୟାରେଜର 61 ଗେଟ୍। ହୀରାକୁଦରେ କମୁଛି ପାଣି। ବାଧାପ୍ରାପ୍ତ ହୋଇପାରେ ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ। ଜୁନିୟର ଖାନଙ୍କୁ ବେଲ୍ ମିଳିବ ନା ଜେଲରେ ରହିବାକୁ ପଡ଼ିବ? ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଉପରେ ନିର୍ଭର କରୁଛି ଶାହରୁଖ ଖାନଙ୍କ ପୁଅ ଆର୍ୟନ ଖାନଙ୍କର ଭାଗ୍ୟ। ଦୁଇ ଦୁଇଥର ଜାମିନ ଆବେଦନ ଖାରଜ ହେବା ପରେ ଆଜି ବମ୍ବେ ହାଇକୋର୍ଟରେ ଜାମିନ ଶୁଣାଣି ଚାଲିଛି। ଏ ଜାମିନକୁ ଜୋରଦାର ବିରୋଧ କରିଛି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ। ଏନ୍ସିବି ଦାଖଲ କରିଥିବା ସତ୍ୟପାଠରେ କହିଛି ଯେ ଆର୍ୟନଙ୍କ ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ନେଇ ପ୍ରମାଣ ମିଳିଛି। ତାଙ୍କ ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ରହିଛି, ଯାହାର ଖୋଳତାଡ଼ ଚାଲିଛି। ଆର୍ୟନ ଜଣେ ପ୍ରଭାବଶାଳୀ ଅଭିନେତାଙ୍କର ପୁଅ ହୋଇଥିବାରୁ ଜେଲରୁ ବାହାରକୁ ଗଲେ ତଦନ୍ତକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ଏପରିକି ଅଭିନେତା ଶାହରୁଖଙ୍କ ମ୍ୟାନେଜର ପୂଜା ଦଦଲାନି ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା ଏନ୍ସିବି ତାର ସତ୍ୟପାଠରେ ଦର୍ଶାଇଛି। ସେପଟେ ଆର୍ୟନଙ୍କ ପାଇଁ ଆଜି ବମ୍ବେ ହାଇକୋର୍ଟରେ ମାମଲା ପରିଚାଳନା କରୁଛନ୍ତି ବରିଷ୍ଠ ଆଇନଜୀବୀ ତଥା ପୂର୍ବତନ ଆଟର୍ଣ୍ଣି ଜେନେରାଲ ମୁକୁଲ ରୋହତଗୀ। ତେଣୁ ବମ୍ବେ ହାଇକୋର୍ଟଙ୍କ ଶୁଣାଣି ଉପରେ ପୁରା ଦେଶର ନଜର ଅଟକି ରହିଛି। ଡ୍ରଗ୍ସ ମାମଲାରେ ଗତ 8 ତାରିଖରୁ ଗିରଫ ହୋଇ ଜେଲରେ ଅଛନ୍ତି ଆର୍ୟନ ଖାନ। ଆର୍ୟନଙ୍କୁ ବେଲ୍ ନା ଜେଲ୍ ତାକୁ ନେଇ ଆଜି ମଧ୍ୟ ସମସ୍ତଙ୍କର ନଜର ରହିଛି। ବମ୍ବେ ହାଇକୋର୍ଟରେ ତାଙ୍କ ବେଲ୍ ଆବେଦନର ଶୁଣାଣି ଚାଲିଛି। ଦୁଇ ଦୁଇଥର ପୂର୍ବରୁ ତାଙ୍କ ଜାମିନ ଆବେଦନର ଶୁଣାଣି ଖାରଜ ହୋଇସାରିଛି ବା ଜାମିନ ମିଳିନାହିଁ। ଏପଟେ କିନ୍ତୁ ଜାମିନକୁ ଜୋରଦାର ବିରୋଧ କରୁଛି ଏନ୍ସିବି। ନାର୍କୋଟିକ୍ସ ବ୍ୟୁରୋ ତରଫରୁ କୁହାଯାଉଛି ଯେ ଆର୍ୟନଙ୍କର ଅନ୍ତର୍ଜାତୀୟ ଡ୍ରଗ୍ସ ଲିଙ୍କ ଅଛି, ହ୍ୱାଟ୍ସଆପ୍ ଚାଟ୍ ଗୁଡ଼ିକ ସନ୍ଦେହଜନକ ଅଛି। ସେ ଜଣେ ପ୍ରଭାବଶାଳୀ ଅଭିନେତାଙ୍କର ପୁଅ ହୋଇଥିବାରୁ ଜେଲରୁ ବାହାରକୁ ଗଲେ ତଦନ୍ତକୁ ପ୍ରଭାବିତ କରିପାରନ୍ତି ଏବଂ ତାଙ୍କ ମ୍ୟାନେଜର ସାକ୍ଷୀମାନଙ୍କୁ ପ୍ରଭାବିତ କରିବା ପାଇଁ ଚେଷ୍ଟା କରୁଥିବା କଥା ଏନ୍ସିବି ତା ସତ୍ୟପାଠରେ ଦର୍ଶାଇଛି। ଏପଟେ ଏନ୍ସିବିର ବରିଷ୍ଠ ଅଧିକାରୀ ୱାଙ୍ଖଡ଼େଙ୍କ ବିରୋଧରେ ମଧ୍ୟ ସାଂଘାତିକ ଅଭିଯୋଗ ଯାହା ଆସିଥିଲା ଯେ 25 କୋଟି ଟଙ୍କା ସେ ଲାଞ୍ଚ ମାଗିଛନ୍ତି ଆର୍ୟନ ଖାନଙ୍କୁ ମୁକ୍ତ କରିବା ପାଇଁ ବା ତାଙ୍କ କେସ୍କୁ ଟିକେ ହାଲକା କରିବା ପାଇଁ। ଏପଟେ ସେ ଦିଲ୍ଲୀରେ ମଧ୍ୟ ହାଜର ହୋଇଥିବା କଥା ଆଜି କୁହାଯାଉଛି। ଗୋଟିଏ ପଟେ ବମ୍ବେରେ ଆର୍ୟନ ଖାନଙ୍କୁ ବେଲ୍ ମିଳୁଛି କି ନାହିଁ, ସେପଟେ ୱାଙ୍ଖଡ଼େ ଦିଲ୍ଲୀରେ କିଛି ଆଇନଗତ ସୁରକ୍ଷା ପାଉଛନ୍ତି କି, ଏସବୁ ଉପରେ ସମସ୍ତଙ୍କର ନଜର ଅଟକିଛି ଆଜି। ଭୁବନେଶ୍ୱରରେ କଂଗ୍ରେସର ଆନ୍ଦୋଳନ ବେଳେ ତୁମୁଳ କାଣ୍ଡ। ନବୀନ ନିବାସ ଘେରାଉ ପାଇଁ ବ୍ୟାରିକେଡ୍ ଭାଙ୍ଗିଛନ୍ତି ଯୁବ କଂଗ୍ରେସର କର୍ମୀ। ଘଟଣାସ୍ଥଳରେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛି। ଆନ୍ଦୋଳନକାରୀଙ୍କୁ ଜୋର ଜବରଦସ୍ତ ଉଠାଇ ନେଇଛନ୍ତି ସୁରକ୍ଷାକର୍ମୀ। ମମିତା ମେହେର ହତ୍ୟା ଘଟଣାରେ ଛାତ୍ର କଂଗ୍ରେସର ପ୍ରତିବାଦ ରହିଛି। ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା ଦାବି କରି ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ ବେଳେ ପୋଲିସ ସହିତ ଧସ୍ତାଧସ୍ତି ହୋଇଛନ୍ତି ଆନ୍ଦୋଳନକାରୀ। ଛାତ୍ର କଂଗ୍ରେସର ଜିଲ୍ଲା ସଭାପତି ଓ କର୍ମକର୍ତ୍ତାମାନେ ଏ ଘଟଣାକୁ ନେଇ ସରକାରଙ୍କୁ ଟାର୍ଗେଟ କରିଛନ୍ତି। ସେପଟେ କଂଗ୍ରେସ ଆନ୍ଦୋଳନକୁ ଆଖିରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ନବୀନ ନିବାସକୁ ଥିବା ସବୁ ରାସ୍ତାକୁ ସିଲ୍ କରାଯାଇଛି।
22 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛି। ନବୀନ ନିବାସ ଯିବାକୁ ଥିବା ରାସ୍ତାର ବିଭିନ୍ନ ସ୍ଥାନରେ ପୋଲିସ ପକ୍ଷରୁ ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ହେଲେ ବ୍ୟାରିକେଡ୍ ଭାଙ୍ଗି ଆଗକୁ ଯିବା ପାଇଁ ଉଦ୍ୟମ କରିଛନ୍ତି ଆନ୍ଦୋଳନକାରୀ ଆଉ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଛି। କିଛି ଆନ୍ଦୋଳନକାରୀଙ୍କୁ ପୋଲିସ ଉଠାଇ ନେଇଛି। କଂଗ୍ରେସର ଜୋରଦାର ଆନ୍ଦୋଳନ ଆଉ ପ୍ରତିବାଦର ଚିତ୍ର ଆପଣ ଦେଖିବା ପାଇଁ ପାଉଛନ୍ତି। ପ୍ରଚଣ୍ଡ ପ୍ରତିବାଦ କରିଛି କଂଗ୍ରେସ ଏବଂ ପୋଲିସ ତରଫରୁ କଂଗ୍ରେସ କର୍ମୀମାନଙ୍କୁ ଟେକି ଟେକି ଭ୍ୟାନକୁ ନିଆଯାଇଛି, ଅଟକ ରଖାଯାଇଛି। ଅନେକ କଂଗ୍ରେସ କର୍ମୀଙ୍କୁ ଉଠାଇ ନେଇଛି ପୋଲିସ। ନବୀନ ନିବାସ ଘେରାଉ ପାଇଁ ଉଦ୍ୟମ ବେଳେ ପୋଲିସର କାର୍ଯ୍ୟାନୁଷ୍ଠାନ। ସେପରି ମମିତା ମେହେର ମାମଲାକୁ ନେଇ କଟକ ଡିଜି ଅଫିସ ଘେରାଉ କରିଛି ରାଜ୍ୟ ଯୁବ କଂଗ୍ରେସ। କଟକ ଗୌରୀଶଙ୍କର ପାର୍କ ପାଖରେ ଏକ ବିଶାଳ ସମାବେଶ କରିଛି। ଏହାପରେ ପ୍ରତିନିଧି ଦଳ ପୋଲିସ ଡିଜିଙ୍କୁ ଭେଟି ମମିତାଙ୍କ ହତ୍ୟା ଘଟଣାର ନିରପେକ୍ଷ ତଦନ୍ତ ପାଇଁ ଦାବି କରିବେ। ସେପଟେ ଖୋର୍ଦ୍ଧା ନୂଆ ବସ୍ଷ୍ଟାଣ୍ଡରେ କଂଗ୍ରେସ ପକ୍ଷରୁ ବିକ୍ଷୋଭ କରାଯାଉଛି। ମନ୍ତ୍ରୀ ଦିବ୍ୟଶଙ୍କରଙ୍କ ବହିଷ୍କାର ଦାବି ସହିତ ଅଭିଯୁକ୍ତ ଗୋବିନ୍ଦ ସାହୁକୁ କଠୋର ଦଣ୍ଡ ଦେବା ପାଇଁ ଦାବି କରି ପ୍ରତିବାଦ କରୁଛି କଂଗ୍ରେସ। ଏଥିପାଇଁ ଯାତାୟାତ ମଧ୍ୟ ବାଧାପ୍ରାପ୍ତ ହୋଇଛି।
ଯେତେବେଳେ ଛାତ୍ରମାନଙ୍କୁ ନବୀନ ବାବୁ ଡରୁଛନ୍ତି, ପୋଲିସମାନଙ୍କୁ ଆଗକୁ କରୁଛନ୍ତି। କାରଣ ନବୀନ ବାବୁ ସବୁ ଜାଣିକି ତାଙ୍କର ହତ୍ୟାକାରୀ ମନ୍ତ୍ରୀମାନଙ୍କୁ ସୁରକ୍ଷା ଦେଉଛନ୍ତି। କିନ୍ତୁ ଛାତ୍ର କଂଗ୍ରେସ ଯେଉଁ ଶପଥ ନେଇଥିଲା, ତମେ ତମ ହତ୍ୟାକାରୀ ମନ୍ତ୍ରୀ ବିଧାୟକମାନେ ସୁରକ୍ଷା ଦିଅ, ଓଡ଼ିଶାର ଭଉଣୀମାନଙ୍କୁ ନାରୀମାନଙ୍କୁ ସୁରକ୍ଷା ଛାତ୍ର କଂଗ୍ରେସ ଦେବ। ତାଙ୍କ ଅଧିକାର ନ୍ୟାୟ ପାଇଁ ଆଜି ଛାତ୍ର କଂଗ୍ରେସର ଅଗଣିତ ଛାତ୍ର ନେତାମାନେ ଏକାଠି ହେଇଛନ୍ତି ନବୀନ ବାବୁକୁ ପ୍ରଶ୍ନ ପଚାରିବା ପାଇଁ। ଆପଣ ଜାଣିକି ମଧ୍ୟ କାହିଁ ଚୁପ୍ ବସୁଛନ୍ତି? ଆପଣ ସବୁ ଜାଣିକି ମଧ୍ୟ କାହିଁ ଚିହ୍ନଦ୍ୱାରା ସହିଛନ୍ତି?
ଏ ଦାବି କେବଳ ବିରୋଧୀ ଦଳର ନୁହେଁ, ଏ ଦାବି ହେଉଛି ସମଗ୍ର ଓଡ଼ିଶାବାସୀଙ୍କର, ଏ ଦାବି ହେଉଛି ଯୁବ ଛାତ୍ରମାନଙ୍କର, ଏ ଦାବି ହେଉଛି ଓଡ଼ିଶାବାସୀଙ୍କର ଯେ ପ୍ରକୃତ ନ୍ୟାୟ ମିଳୁ, ମମିତା ମେହର ପରିବାରକୁ ନ୍ୟାୟ ମିଳୁ। ମମିତା ମେହର ପରିବାରକୁ ନ୍ୟାୟ ନ ମିଳିଲା ପର୍ଯ୍ୟନ୍ତ, ଯେପର୍ଯ୍ୟନ୍ତ ନିରପେକ୍ଷ ତଦନ୍ତ ନ ହୋଇଛି, ଆମେ ନବୀନ ନିବାସ କରିବୁ। ସରକାରଙ୍କ ମନ୍ତ୍ରୀ କ୍ୟାପ୍ଟେନ ଦିବ୍ୟଶଙ୍କର ମିଶ୍ର ଯୋଉଠିକି ଯିବେ ତାଙ୍କୁ ଆମେ କଳା ପତାକା ଦେଖାଇବୁ, ବିରୋଧ ପ୍ରଦର୍ଶନ କରିବୁ।
ସାରା ରାଜ୍ୟରେ ବର୍ତ୍ତମାନ ମମିତା ମେହେରକୁ ନେଇ ଯେଉଁ ସମ୍ବେଦନଶୀଳ ହେଇପଡ଼ିଛି, ଏଥିରେ ସରକାର ନୀରବ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏଥିରେ ନୀରବ, ଗୃହମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ନିଖୋଜ। ଆଚ୍ଛା, ନ୍ୟାୟ ଦବ କାହାକୁ? ମମିତା ମେହେରକୁ ନ୍ୟାୟ ଦବ କିଏ?
ମହାଲିଙ୍ଗ ସନସାଇନ୍ ସ୍କୁଲ ଅଧ୍ୟକ୍ଷା ମମିତା ମେହେରଙ୍କ ପରିବାରକୁ ଭେଟିଛି ବିଜେପିର ଏକ ପ୍ରତିନିଧି ଦଳ। ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତିଙ୍କ ନେତୃତ୍ୱରେ 15 ଜଣିଆ ଦଳ ମମିତାଙ୍କ ପରିବାରକୁ ଭେଟିଛନ୍ତି। ବିଜେପି ଟିମ୍ ମମିତାଙ୍କ ପରିବାରକୁ ଭେଟିବା ସହିତ ଘଟଣା ସମ୍ପର୍କରେ ଆଲୋଚନା କରିଛନ୍ତି। ସୂଚନା ମିଳିଛି ଯେ ଏ ଟିମ୍ ସ୍ଥାନୀୟ ଲୋକ ଓ ପୋଲିସ ପ୍ରଶାସନ ସହିତ ମଧ୍ୟ ମମିତା ମୃତ୍ୟୁ ଘଟଣା ଓ କଲେଜ କେଳେଙ୍କାରୀ ଘଟଣା ଉପରେ ଆଲୋଚନା କରିବେ। ଏହାପରେ ମହାଲିଙ୍ଗ କଲେଜ ଆଉ ମୃତଦେହ ଉଦ୍ଧାର ହୋଇଥିବା ଷ୍ଟାଡିୟମକୁ ଯାଇ ସ୍ଥିତି ଅନୁଧ୍ୟାନ କରିବେ। ଏ ପ୍ରତିନିଧି ଦଳରେ ବରିଷ୍ଠ ବିଜେପି ନେତା ତଥା ପୂର୍ବତନ ପୋଲିସ ଡିଜି ପ୍ରକାଶ ମିଶ୍ର, ବିଧାୟକ ମୋହନ ମାଝୀ, ବିଧାୟକ ମୁକେଶ ମହାଲିଙ୍ଗଙ୍କ ସମେତ ଦଳର କିଛି ବରିଷ୍ଠ ନେତା ଅଛନ୍ତି।
ମା ତାର ଅଛି, ସେଇପାଇଁ ବାପା କହୁଛି ଯେ ମୋ ଝିଅକୁ ନ୍ୟାୟ ମିଳିବା ଦରକାର, ଖଣ୍ଡ ଖଣ୍ଡ କରି କାଟିକି ପୋଡ଼ିଦେଲେ। ଆଉ ଏଭଳି ଦର୍ଦନାକ କଥା ସେ କହୁଛନ୍ତି, ଆଉ ଆକୁ ବିଷୟରେ କହିବାର କିଛି ନାହିଁ, ସେ ସବୁ କଥା କହିଛନ୍ତି।
କେଉଁଭଳି ଆନ୍ଦୋଳନ ଆଗକୁ ବଢ଼ିବ ସାର୍?
ଛାଡ଼ନ୍ତୁ ଆଜ୍ଞା, ଏ ଯେଉଁ ଦୃଶ୍ୟ ଆଜି ଏଠି ଦେଖିଲି ଏ ସମ୍ଭାଳି ହେଉନି, ଆ କଥା ପରେ ମୁଁ କହିବି।
ମମିତା ପ୍ରସଙ୍ଗରେ ବିରୋଧୀଙ୍କ ରାଜନୀତିକୁ ନିନ୍ଦା କରିଛି ବିଜେଡି। ନେତା କହିଛନ୍ତି, ଏନ୍ଆଇଏ ଫେରନ୍ତା ପୋଲିସ ଅଧିକାରୀଙ୍କ ନେତୃତ୍ୱରେ କରାଯାଉଛି ତଦନ୍ତ। ଯଦି ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ବିରୋଧରେ ପ୍ରମାଣ ଅଛି ତେବେ ସାମ୍ନାକୁ ଆଣ ବୋଲି କହି ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି ବିଜେଡି ନେତା। ବିଜେଡି ତରଫରୁ ସ୍ପଷ୍ଟ ଭାବରେ ବିଜେପି ଆଉ କଂଗ୍ରେସର ପ୍ରତିବାଦର ଉତ୍ତର ଦେଖାଯାଉଛି। ବିଜେପି ରାଜନୀତି କରୁଛି ଏ ପ୍ରସଙ୍ଗରେ, କିନ୍ତୁ ପ୍ରକୃତରେ ଯଦି କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ରଙ୍କ ବିରୋଧରେ କିଛି ଠୋସ୍ ପ୍ରମାଣ ଅଛି ତାହେଲେ ସାମ୍ନାକୁ ଆଣ ବୋଲି ଚ୍ୟାଲେଞ୍ଜ ଦେଇଛି ବିଜେଡି।
ଘଟଣା ଘଟିଛି, ମମିତା ମେହେରଙ୍କ ଘଟଣା ଅତ୍ୟନ୍ତ ସେନ୍ସିଟିଭ ଘଟଣା ଏବଂ ଏ ଭିତରେ ଆମେ କଣ ଦେଖୁଛେ ନା, ଯେ ମୁଖ୍ୟ ଅଭିଯୁକ୍ତ ସେ ରିମାଣ୍ଡରେ ଆସିକିରି ବର୍ତ୍ତମାନ ପୁଣି କୋର୍ଟକୁ ଚାଲାଣ ହେଲେଣି। ଆପଣଙ୍କର ଯିଏ ତାଙ୍କ ସାଙ୍ଗରେ ଅନ୍ୟତମ ଅଭିଯୁକ୍ତ, ଦରକାର ପଡ଼ିଲେ ତାଙ୍କୁ ରିମାଣ୍ଡକୁ ଅଣାଯିବ, ସିଏ ମଧ୍ୟ ଗିରଫ ହେଇସାରିଲେଣି। ପାରିପାର୍ଶ୍ୱିକ ଯୋଉ ଜିନିଷ ଯେତେ ଆବଶ୍ୟକ ସେ ଜିନିଷ ଆପଣ ନିଜେ ଦେଖୁଛନ୍ତି, ଯେମିତି ଯେମିତି କଲେକ୍ଟ ହବା କଥା ସେଟା ହଉଛି।
ଆଚ୍ଛା,
ଆଉ ସବୁଠାରୁ ବଡ଼ କଥା ଯେ ଏନ୍ଆଇଏ ରୁ ଫେରନ୍ତା ଜଣେ ଡିଆଇଜି ତାଙ୍କ ତତ୍ତ୍ୱାବଧାନରେ ଏ ଏଣ୍ଟାୟାର ଇନଭେଷ୍ଟିଗେସନ ପ୍ରୋସେସଟି ଆଗେଇକିରି ଚାଲିଛି। କିନ୍ତୁ ଏ ଭିତରେ କିଛି ଆଲିଗେସନ୍ସ ଆଣୁଛନ୍ତି ବିରୋଧୀ ଦଳ, ଯୋଉ ବିରୋଧୀ ଦଳ ନା ଭିତ୍ତି ଅଛି, ନା ତାଙ୍କ କଥାରେ କିଛି ସତ୍ୟତା ଅଛି, ନା ନେତୃତ୍ୱ ଅଛି ବିରୋଧୀ ଦଳର, ନା ସେମାନେ ଯୋଉ ଟାଇପର ଗୋଷ୍ଠୀ ଲଢେଇରେ ଜର୍ଜରିତ ସେମାନେ, ତାଙ୍କୁ ମମିତା ମେହେର ପରିବାରଙ୍କୁ କଣ ନ୍ୟାୟ ଦେବେ? ଆମେ ଆଶ୍ଚର୍ଯ୍ୟ ଯେ ସେ ମମିତା ମେହେର ପରିବାରକୁ ଗୋଟେ ଲାଇଫ ଲାଇନ ହିସାବରେ ବ୍ୟବହାର କରିକିରି ନିଜର ରାଜନୀତିକୁ ଆଗେଇବା ପାଇଁ ଗୋଟେ ଅପଚେଷ୍ଟା କରୁଛନ୍ତି। ଆପଣ ଯୋଉ ପ୍ରଶ୍ନ ପଚାରିଲେ, ଆଗରୁ ହଉଥିଲା ଏବେ କାହିଁ ହଉନି, ମୁଁ ସେ ଭିତରେ ମୋର ଭିନ୍ନ ମତ ଅଛି।
ଏକ୍ଜାକ୍ଟଲି।
ଯେତେବେଳେ ବି ପ୍ରାମାଣିକ ତଥ୍ୟ ଥାଏ, ଆଗରୁ ବି ହେଇଥିଲା, ଏବେ ମଧ୍ୟ ହଉଛି। ଏବେ କଣ ହଉଛି ମୁଁ ଆପଣଙ୍କୁ ଦୃଷ୍ଟାନ୍ତମୂଳକ ଭାବେ ଦେଖେଇବି। ଆପଣ ଧରନ୍ତୁ ଶ୍ରୀ ପ୍ରଦୀପ ପାଣିଗ୍ରାହୀଙ୍କ କଥା, ଆପଣ ଭାବନ୍ତୁ ତ ଦେଶରେ ବୋଧହୁଏ ଏକମାତ୍ର ରାଜନୈତିକ ଦଳ ଯିଏ ଜଣେ ସିଟିଂ ମେମ୍ବର ଅଫ ଲେଜିସ୍ଲେଟିଭ ଆସେମ୍ବଲିକୁ ବହିଷ୍କାର ତ କରୁଛନ୍ତି, ତାଙ୍କ ନାଁରେ କେସ୍ ମଧ୍ୟ କରାଯାଉଛି ଲୋକପାଳଙ୍କ ପାଖରେ। ଆପଣ ଭାବନ୍ତୁ ତ କିଛି ଦିନ ତଳେ ଆପଣଙ୍କର ଶ୍ରୀ ଗଣେଶ ଜଗଦେବଙ୍କ ଉପରେ ଯୋଉ ଆକ୍ସନ ନିଆଗଲା, ବହିଷ୍କାର କରାଗଲା ପାର୍ଟିକୁ, କେବଳ ବିଜୁ ଜନତା ଦଳରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଆମେ ଦେଖିଛୁ ଯେ ଦୃଷ୍ଟାନ୍ତମୂଳକ ଯୋଉ ପଦକ୍ଷେପ ନେବା ଦରକାର, ସେ ପଦକ୍ଷେପ ଏବେ ମଧ୍ୟ ନିଆଯାଉଛି।
କିନ୍ତୁ ଦିବ୍ୟଶଙ୍କର ମିଶ୍ରଙ୍କ ବେଳେ ଆଭିମୁଖ୍ୟ ଅଲଗା ହେଇଯାଉଛି କି?
ଆପଣଙ୍କର ପ୍ରାମାଣିକ ତଥ୍ୟ କାହିଁ? କେବଳ ଦିଟି ବହୁତ ଥିଲା, କେବଳ ଦୁଇଟି ପଲିଟିକାଲ ପାର୍ଟି କହିବେ, କିଛି ଗଣମାଧ୍ୟମ ତାଙ୍କ ଇଣ୍ଟରେଷ୍ଟ ନେଇକରି କହିବେ, ତା ବୋଲି କଣ ଇନଭେଷ୍ଟିଗେସନର ଦିଗ ବଦଳିଯିବ?
ପ୍ରଦୀପ ପାଣିଗ୍ରାହୀଙ୍କ ବିରୁଦ୍ଧରେ ତଥ୍ୟ ଥିଲା। ଆଚ୍ଛା
ମୁଁ ତ ଆପଣଙ୍କ ମାଧ୍ୟମରେ ସମସ୍ତ ଯୋଉ ବିରୋଧୀ ଦଳ ଆଜି ରେଗୁଲାର ଲାଇଫଟିକୁ ଡିଷ୍ଟର୍ବ କରିବା ପାଇଁ ଚେଷ୍ଟା କରୁଛନ୍ତି କି ଅପଚେଷ୍ଟା କରୁଛନ୍ତି, ବିଭିନ୍ନ ଜାଗାରେ ଅଦରକାରୀ ଭାବେ ବନ୍ଦ କରିବା ପାଇଁ ଯୋଉଠି ଅପଚେଷ୍ଟା କରୁଛନ୍ତି, ଏବଂ ସବୁଠାରୁ ଦୁଃଖ କଥା ଯାହାକୁ ତାହାକୁ ପାଇ ଆପଣ ଗତକାଲି ଜଣେ ଡ୍ରଙ୍କାର୍ଡ ସିଏ ଗୋଟେ ଷ୍ଟେଟମେଣ୍ଟ ଦେଇଦେଲେ, ସେ ଷ୍ଟେଟମେଣ୍ଟ ଗୋଟେ ରାଜ୍ୟର ଇସ୍ୟୁ ହବ? ମୋର କହିବା କଥା, ଯଦି ଆପଣମାନେ କାହା ପାଖରେ ବି ଗୋଟେ ତଥ୍ୟଗତ ପ୍ରମାଣ ଅଛି, ଆପଣ ଥୁଅନ୍ତୁ, ଦେଖିବେ ଆକ୍ସନ।
ଆଚ୍ଛା।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ପୁରୀରେ ମଧ୍ୟ ବିଜେପି ମହିଳା ମୋର୍ଚ୍ଚା ଆନ୍ଦୋଳନ କରିଛି। ମୁହଁରେ କଳା ପାଟି ବାନ୍ଧି ପ୍ରତିବାଦ ପ୍ରଦର୍ଶନ କରୁଛି ଦଳ। ଓଡ଼ିଶା ସରକାର ଅପରାଧୀଙ୍କୁ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ବିଜେପି।
ମମିତା ମେହେର ହତ୍ୟାକାଣ୍ଡକୁ ନେଇକି ସାରା ରାଜ୍ୟରେ ଏବେ ନିଆଁ ଜଳୁଥିବା ବେଳେ ବିଜେପି ପୁଣି ଥରେ ଆଜି ପୁରୀରେ ତାର ଶୋଭାଯାତ୍ରା କରିଛି ଏବଂ କଳା ପଟି ମଧ୍ୟ ବାନ୍ଧିଛି। ଗୋଟାଏ ରହିଛି ଉଦ୍ଦେଶ୍ୟ ରହିଛି ଯେ ମମିତା ମେହେରକୁ ଯେଭଳି ଭାବରେ ତାର ଦୋଷୀକୁ କଡ଼ା ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ସେମାନେ ଦାବି କରିଛନ୍ତି। ସିଧାସଳଖ ମୋ ସହିତ ଲେଖା ସାମନ୍ତସିଂହାର ଅଛନ୍ତି ଏବଂ ରାଜ୍ୟ ସଭାପତି ମଧ୍ୟ ଅଛନ୍ତି। କ'ଣ କହିବେ, ମମିତା ମେହେରକୁ ନ୍ୟାଯ୍ୟ ଦାବି ଯେଉଁ ରହିଛି ଏବଂ ଦୋଷୀକୁ କାର୍ଯ୍ୟାନୁଷ୍ଠାନ ପାଇଁ ଆପଣ ଦାବି କରିଛନ୍ତି ଏବଂ କ'ଣ ରହିଛି ଆଜି ପୁରୀରେ ଦ୍ୱିତୀୟ ଥର ପାଇଁ ଶୋଭାଯାତ୍ରା?
ଦେଖନ୍ତୁ, ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗୁହାରି ହଉଛୁ ଯେ ଓଡ଼ିଶା ସରକାର ତ ଅପରାଧୀଙ୍କୁ ଘଣ୍ଟ ଘୋଡ଼ଉଛନ୍ତି, ଏଠି ପୋଲିସ ସବୁ ତଥ୍ୟ ପ୍ରମାଣ ନଷ୍ଟ କରୁଛି, ଆଉ ଏମିତି ଯଦି ଚାଲିବ ମମିତାକୁ କେବେ ନ୍ୟାୟ ମିଳିପାରିବନି। ତେଣୁ ଆମେ ମହାପ୍ରଭୁ ଜଗନ୍ନାଥଙ୍କ ଆଗରେ ଗୁହାରି ହଉଛୁ, ଓଡ଼ିଶାର ମା ଭଉଣୀମାନଙ୍କୁ ସୁରକ୍ଷିତ ସମ୍ମାନ ଅବସ୍ଥାରେ ରଖିବା ପାଇଁକି ମହାପ୍ରଭୁ ଆମ ଉପରେ ଆଶୀର୍ବାଦ କରନ୍ତୁ, ଆଉ ଯାହା ମହାପ୍ରଭୁ ନ୍ୟାୟ କରିବେ ଆମ ଲାଗି, କାରଣ ଓଡ଼ିଶା ସରକାର ଉପରେ ଆମର ପୁରା ସମ୍ପୂର୍ଣ୍ଣ ଆସ୍ଥା, ବିଶ୍ୱାସ, ଭରସା ତୁଟି ଯାଇଛି। ପୋଲିସ ଉପରୁ ଆସ୍ଥା ଭରସା ତୁଟି ଯାଇଛି। ଯେଉଁଭଳି ଭାବରେ ପୋଲିସ ଗୋବିନ୍ଦ ସାହୁକୁ ଖସିବାକୁ ଦେଲା, ପୁଣି ଧରିଲା, ପୁଣି ତଥ୍ୟ ପ୍ରମାଣ ନଷ୍ଟ କଲା, ଏବେ ନୂଆ କାହାଣୀ ଶୁଣାଉଛନ୍ତି ଆଖୁ କିଆରୀରୁ ମିଳିଲା ଗୋବିନ୍ଦ ସାହୁ ବୋଲି। ଇଏ ସବୁ କଥାକୁ ଦେଖିଲେ ଓଡ଼ିଶା ସରକାର, ବିଜୁ ଜନତା ଦଳ ସରକାର, ତାଙ୍କ ପୋଲିସଠୁ ନ୍ୟାୟ ମିଳିପାରିବ ନାହିଁ। ତେଣୁ ମମିତା ମେହେରକୁ ନ୍ୟାୟ ଦେବା ପାଇଁ ମହାପ୍ରଭୁ ଜଗନ୍ନାଥ ହିଁ ଏକମାତ୍ର ସାହା ଭରସା ଆମ ପାଇଁ। ଓଡ଼ିଶାରେ ଶାନ୍ତି ପ୍ରତିଷ୍ଠା ହଉ, ମା ଭଉଣୀମାନେ ସମ୍ମାନର ସହ ବଞ୍ଚନ୍ତୁ, କର୍ମଜୀବୀ ମହିଳାମାନେ ମୁଣ୍ଡ ଟେକିକି ବଞ୍ଚନ୍ତୁ, ଏଇଟା ହେଉଛି ଆମର ପ୍ରାର୍ଥନା ମହାପ୍ରଭୁ।
ନିହାତି ପକ୍ଷେ କହିବା ରାଜ୍ୟ ସରକାର ଯେଉଁ ନାରୀର ସମ୍ମାନର କଥା କହୁଛନ୍ତି ଏବଂ ନାରୀର ସଂରକ୍ଷଣ କଥା କହୁଛନ୍ତି, କିନ୍ତୁ ମମିତା ମେହେରର ଘଟଣାକୁ ଦେଖିଲା ପରେ କିଭଳି ଭାବୁଛନ୍ତି?
ଇଏ ସରକାରକୁ ଆମେ ଚେତାବନୀ ଦେବା ପାଇଁ ମମିତା ମେହେରକୁ ନ୍ୟାୟ ମିଳୁ। ଜଣେ ଝିଅ ଯିଏ ପାଠ ପଢ଼ି ସ୍ୱାବଲମ୍ବୀ ହେବା ପାଇଁ, ନିଜ ପରିବାର ପ୍ରତିପୋଷଣ କରିବା ପାଇଁ ଘରୁ ବାହାରିଥିଲା, ତା ପରିବାରକୁ ଚଳେଇବା ପାଇଁକା, ତାକୁ ତୁମେ ଯେଉଁ ଢଙ୍ଗରେ ମାରିଦେଲ, ମାରିଦେବା ପରେ ଯିଏ ମୁଖ୍ୟ ଆସାମୀ ସିଏ ଖୋଲା ଆସମାନରେ ବୁଲୁଛି, ଯିଏ ଯାହାର ପ୍ରରୋଚନାରେ କରିଥିଲା ସିଏ ପ୍ରରୋଚନାର ବ୍ୟକ୍ତି କିଏ, ଯିଏ ଘଟେଇଲା ତୁମେ ତାକୁ ଧରୁଛ ଗୋବିନ୍ଦ ସାହୁକୁ, କିନ୍ତୁ ଅସଲ ମୁଖା କାହାର, କିଏ ଆଧିରେ ମହାଖଳନାୟକ? ଇଏ ପ୍ରଶ୍ନ ଆମେ ଯେତେବେଳେ ଉଠେଇଥିଲୁ, ତଥ୍ୟ ସବୁ ଆପଣମାନଙ୍କ ପାଖରେ ଅଛି, ଆମ ପାଖରେ ବି ଅଛି। ଦିବ୍ୟଶଙ୍କର ମିଶ୍ର ହିଁ ଏହାର ମୁଖ୍ୟ ଖଳନାୟକ। ଆନ୍ଦୋଳନ ପରେ ଆନ୍ଦୋଳନ, ପ୍ରତିବାଦ ପରେ ପ୍ରତିବାଦ ଆମେ କଲା ପରେ ଯେତେବେଳେ ରାଜ୍ୟ ସରକାର ତାଙ୍କର ଚୁପି ଦେଖାଉଛନ୍ତି, ନବୀନ ବାବୁଙ୍କର ଚୁପି ଫିଟୁନି, ମୁହଁ ଫିଟୁନି। ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ମହିଳା ମୋର୍ଚ୍ଚା, ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଆଜି ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିବେଦନ କରିବାକୁ ଆସିଥିଲେ।
କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ସିଧାସଳଖ ଅଭିଯୁକ୍ତ ବୋଲି ଯାହା ଦାବି କରାଯାଉଛି ମହିଳା ମୋର୍ଚ୍ଚା ପକ୍ଷରୁ, ତେବେ କେବେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି ନା କେବଳ ଗୋବିନ୍ଦ ସାହୁ ସେଇଥିରେ ସୀମିତ ରହିବ କାର୍ଯ୍ୟାନୁଷ୍ଠାନ, ତାକୁ ନେଇକି ସମସ୍ତଙ୍କର ଏବେ ନଜର।
ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଲାଗିଛି ମାଓ ପୋଷ୍ଟର। ହତ୍ୟାକାଣ୍ଡରେ ସମ୍ପୃକ୍ତ ରାଜନେତା, ଅଧିକାରୀ ଓ ପୋଲିସ ଅଫିସରଙ୍କ ବିରୋଧରେ କଠୋର ଦଣ୍ଡ ଦାବି କରି ପୋଷ୍ଟର ଲଗାଯାଇଛି। ଏଭଳି ପୋଷ୍ଟର ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ଥାନା ଅନ୍ତର୍ଗତ କୁମୁଡ଼ାବାଲି ଅଞ୍ଚଳରେ। ପୋଷ୍ଟରରେ ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିଛନ୍ତି ମାଓବାଦୀ। ନାରୀଙ୍କୁ ସୁରକ୍ଷା ଦେବାରେ ବିଫଳ ହୋଇଥିବା ମୁଖ୍ୟମନ୍ତ୍ରୀଙ୍କ ଇସ୍ତଫା ଦାବି କରିବା, ନମିତା ପରିବାରକୁ 50 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ଦାବି କରାଯାଇଛି। ତେବେ ମୁନିଗୁଡ଼ା ପୋଲିସ ପୋଷ୍ଟରଗୁଡ଼ିକୁ ଜବତ କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି। ମମିତା ମେହେର ହତ୍ୟାକାଣ୍ଡକୁ ନେଇ ଆଜି ବିଜେପି ପକ୍ଷରୁ ସମ୍ବଲପୁର ଜିଲ୍ଲା 12 ଘଣ୍ଟିଆ ବନ୍ଦ। ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ବନ୍ଦ ପାଳନ କରାଯାଉଛି। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ଇସ୍ତଫା, ମାମଲାର ସିବିଆଇ ତଦନ୍ତ ଏବଂ ଅଭିଯୁକ୍ତମାନଙ୍କୁ କଠୋର ଦଣ୍ଡ ଦାବି କରି ଏ ବନ୍ଦ ପାଳନ କରୁଛି ବିଜେପି। ସକାଳୁ ସକାଳୁ ସମ୍ବଲପୁରରେ ବନ୍ଦର ପ୍ରଭାବ ଦେଖିବାକୁ ମିଳିଛି। ଦୋକାନ ବଜାର ବନ୍ଦ ଥିବାବେଳେ ବିଜେପି କର୍ମୀମାନେ ସହରରେ ପିକେଟିଂ କରିଛନ୍ତି। ଉଭୟ ସରକାରୀ ଏବଂ ବେସରକାରୀ କାର୍ଯ୍ୟାଳୟକୁ ବନ୍ଦ କରିବା ପାଇଁ ପିକେଟିଂ କରାଯାଇଥିବା କୁହାଯାଇଛି।
ଆଜ୍ଞା, ସରକାରଙ୍କର ନାଁରେ ବାରମ୍ବାର ଅଭିଯୋଗ ଆସୁଛି। ଯେମିତି ପରୀ କେସ୍ରେ ଅରୁଣ ସାହୁଙ୍କର ନାଁ ଆସିଲା, ତାପରେ ମାହାଙ୍ଗା ଟ୍ରିପଲ୍ ମର୍ଡ଼ର କେସ୍ରେ ଜଣେ ମନ୍ତ୍ରୀଙ୍କ ନାଁ ଆସିଲା। ଏଇଟା ତ ସେ ଯେଉଁ ଦିଲ୍ଲୀର ତନ୍ଦୁରୀ ହତ୍ୟାକାଣ୍ଡ ସହିତ ପୁରା ସମାନ ଘଟଣା। ଏପରି ଅମାନୁଷିକ ଘଟଣାରେ ବି ଯଦି ସରକାର ସମ୍ବେଦନଶୀଳ ନୁହନ୍ତି, ତ ସରକାର କେଉଁ ପ୍ରକାର ସରକାର ଚାଲିଛି ଏଠି ବୁଝି ହେଉନାହିଁ। ଏଇଟା ଲୋକଙ୍କର ସରକାର କି ଗୋଟେ ଅଫିସର, ଜଣେ ଅଫିସର ତାର ମନମୁଖୀ ଭାବରେ ଏ ସରକାରକୁ ଚଲାଉଛି। ଆଉ ସବୁ ସମସ୍ତେ ବାକି ସମସ୍ତେ ହେଲେ ସେ ଯେଉଁ ଆଲି ବାବା 40 ଚୋର ଭଳିଆ ଏଇ ସରକାର ଚାଲିଛି। ଆଉ ଏ ସରକାର ତୁରନ୍ତ ଯିବାର କଥା। ଆଉ ସେଥିଲାଗି ଗୋଟେ ବଡ଼ ଆନ୍ଦୋଳନଟେ ଆମେ ଯେଉଁ ଜନବିରୋଧୀ ସରକାର ବିରୁଦ୍ଧରେ ଠିଆ କରୁ।
ମହାନଦୀ ପାଣିକୁ ନେଇ ବଡ଼ ଚାଲ ଖେଳିଛି ପଡ଼ୋଶୀ ଛତିଶଗଡ଼। ଅଣମୌସୁମୀ ଋତୁ ଆରମ୍ଭ ହେବା କ୍ଷଣି କଲମା ବ୍ୟାରେଜର ଗେଟ୍ ବନ୍ଦ କରିବା ଆରମ୍ଭ କରିଦେଇଛି। ଛତିଶଗଡ଼ରେ କଲମା ବ୍ୟାରେଜରେ 61ଟି ଗେଟ୍ ବନ୍ଦ ଅଛି। ଫଳରେ ବର୍ତ୍ତମାନ ମାତ୍ର 5ଟି ଗେଟ୍ ଦେଇ 5100 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ହୀରାକୁଦ ଜଳଭଣ୍ଡାରକୁ ପ୍ରତି ସେକେଣ୍ଡରେ 9945 କ୍ୟୁସେକ୍ ଜଳ ପ୍ରବାହିତ ହେଉଛି। ବର୍ତ୍ତମାନ ଜଳଭଣ୍ଡାର ଜଳସ୍ତର ରହିଛି 629.75 ଫୁଟ। ତେବେ ହୀରାକୁଦକୁ ଜଳପ୍ରବାହ କମିବା ଫଳରେ ବାଧାପ୍ରାପ୍ତ ହେବ ଜଳସେଚନ, ବିଦ୍ୟୁତ୍ ଉତ୍ପାଦନ ଓ ଶିଳ୍ପ ସଂସ୍ଥାକୁ ଜଳ ଯୋଗାଣ। ହୀରାକୁଦ ଜଳଭଣ୍ଡାର ମୁଖ୍ୟତଃ ମହାନଦୀ ଆଉ ଏହାର ଉପନଦୀଗୁଡ଼ିକ ଉପରେ ନିର୍ଭର କରିଥାଏ। ହୀରାକୁଦ ଜଳଭଣ୍ଡାରର କ୍ୟାଚମେଣ୍ଟ ଏରିଆ ପାଖାପାଖି 90% ଛତିଶଗଡ଼ରେ ଥିବାବେଳେ ବାକି ଅଞ୍ଚଳ ଓଡ଼ିଶାରେ ଅଛି। ଜୁନ୍ 1ରୁ ଅକ୍ଟୋବର 31 ମୌସୁମୀ ଋତୁରେ ହୀରାକୁଦକୁ ଯେତିକି ପାଣି ଆସିଥାଏ, ଅଣମୌସୁମୀ ଋତୁ ଅର୍ଥାତ୍ ନଭେମ୍ବର ମେ ମାସଠାରୁ ତାଠାରୁ ଯଥେଷ୍ଟ କମ୍ ପାଣି ଜଳଭଣ୍ଡାର ଭିତରକୁ ପ୍ରବେଶ କରିଥାଏ। ଛତିଶଗଡ଼ରେ କଲମା ବ୍ୟାରେଜ ହେବା ଦିନଠାରୁ ଅଣମୌସୁମୀ ଋତୁରେ ଆଗ ଭଳି ଆଉ ପାଣି ଆସିପାରୁନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ଚାଲିଛି ଦଳ ବଦଳ ରାଜନୀତି। ପୂର୍ବତନ ମନ୍ତ୍ରୀ ଅଞ୍ଜଳି ବେହେରା ବିଜେପିରେ ଯୋଗ ଦେବାର ସପ୍ତାହଟିଏ ନ ବିତୁଣୁ ତାଙ୍କ ସାନ ଭାଇ ଅଶୋକ ନାୟକ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଅଶୋକ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସଙ୍କ ବାସଭବନରେ ଢେଙ୍କାନାଳ ଜିଲ୍ଲାର ପୂର୍ବତନ ପର୍ଯ୍ୟବେକ୍ଷକ ବିଜୟ ନାୟକଙ୍କ ଉପସ୍ଥିତିରେ ନିଜ ସମର୍ଥକଙ୍କ ସହିତ ବିଧିବଦ୍ଧ ଭାବରେ ବିଜେଡିରେ ଯୋଗ ଦେଇଛନ୍ତି। ଏହି ଅବସରରେ ହିନ୍ଦୋଳ ବ୍ଲକ ସଭାପତି ବରୁଣ ସ୍ୱର, ହିନ୍ଦୋଳ ଏନ୍ଏସି ସଭାପତି ଗୋବିନ୍ଦ ବେହେରା ଉପସ୍ଥିତ ଥିଲେ। ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡିରୁ ବହିଷ୍କୃତ ହୋଇଥିବା ଅଞ୍ଜଳି ବେହେରା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଗତ 18 ତାରିଖରେ ବିଜେପିରେ ଯୋଗ ଦେଇଥିଲେ। କିନ୍ତୁ ଏ ମିଶ୍ରଣ ପର୍ବରେ ସେ ତାଙ୍କ ସାନ ଭାଇ ଅଶୋକଙ୍କୁ ଡାକିନଥିଲେ। ଦଳରେ କୋଣଠେସା ହେବା ଆଶଙ୍କା କରି ଅଶୋକ ବିଜେପିରୁ ଇସ୍ତଫା ଦେବା ସହିତ ବିଜେଡିରେ ଯୋଗ ଦେଇଛନ୍ତି। ଅଶୋକ 2019 ବିଧାନସଭା ନିର୍ବାଚନରେ ବିଜେପି ଟିକେଟରୁ ପ୍ରାର୍ଥୀ ହେବା ସହିତ 70,000 ଭୋଟ ହାତେଇବାରେ ସକ୍ଷମ ହୋଇଥିଲେ। ତେବେ ଗତ 18 ତାରିଖ ମିଶ୍ରଣ ପର୍ବ ପାଇଁ ସେ ବିଜେପି ଛାଡ଼ିଥିବା ଅଶୋକ ତାଙ୍କ ଇସ୍ତଫା ପତ୍ରରେ ଉଲ୍ଲେଖ କରିଛନ୍ତି। ଦେଶରେ 12,428 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ଆଉ 356 ଜଣଙ୍କର ମୃତ୍ୟୁ ହୋଇଛି। 15,951 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ରହିଛି 1,63,816।
କେରଳରୁ 6664 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 53 ଜଣଙ୍କର ମୃତ୍ୟୁ ହୋଇଛି। ରାଜ୍ୟରେ 24 ଘଣ୍ଟା ଭିତରେ 433 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। 0ରୁ 18 ବର୍ଷ ଭିତରେ 64 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। କଟକରୁ 36 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ଖୋର୍ଦ୍ଧାରୁ 207 ଚିହ୍ନଟ ହୋଇଛନ୍ତି। ଏପଟେ ପୁରୀରୁ 8, ସମ୍ବଲପୁରରୁ 17, କେନ୍ଦ୍ରାପଡ଼ାରୁ 11, ଜଗତସିଂହପୁରରୁ 14, ମୟୂରଭଞ୍ଜରୁ 15, କେନ୍ଦ୍ରାପଡ଼ାରୁ 11 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସୁନ୍ଦରଗଡ଼ରୁ 12 ଆଉ ଷ୍ଟେଟ୍ ପୋଜରୁ 49 ନୂଆ ଆକ୍ରାନ୍ତ ସାମ୍ନାକୁ ଆସିଛନ୍ତି। କରୋନା ଯୋଗୁଁ ରାଜ୍ୟରେ 4 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ରାଜ୍ୟରେ 4623 ଜଣ ସକ୍ରିୟ ସଂକ୍ରମିତ ଅଛନ୍ତି। ପୁରୀରେ ଆରମ୍ଭ ହୋଇଛି ବିଜୁ ଛାତ୍ର ଓ ଯୁବ ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର। 2 ଦିନ ଧରି ଚାଲିବ ଏହି କାର୍ଯ୍ୟକ୍ରମ। ଏଥିରେ ବିଜୁ ଛାତ୍ର ଓ ଯୁବ ଜନତା ଦଳର ରାଜ୍ୟ ସଭାପତି, ସମ୍ପାଦକ, କର୍ମକର୍ତ୍ତାଙ୍କ ସମେତ 314 ବ୍ଲକ, 199 ପୌରାଞ୍ଚଳର ସଭାପତି ଆଉ କାର୍ଯ୍ୟକର୍ତ୍ତାମାନେ ଯୋଗଦେବେ। ଆସନ୍ତା ପଞ୍ଚାୟତ ନିର୍ବାଚନକୁ ଆଖି ଆଗରେ ରଖି ଦଳ ପକ୍ଷରୁ ଏଭଳି ପ୍ରଶିକ୍ଷଣ ଶିବିର ଆୟୋଜନ କରାଯାଇଛି। ନିର୍ବାଚନରେ ଦଳ କେମିତି ଭଲ ପ୍ରଦର୍ଶନ କରିବ ସେ ନେଇ ଆଲୋଚନା ହେବାର କାର୍ଯ୍ୟକ୍ରମ ଅଛି। ରାଜ୍ୟର ବହୁ ମନ୍ତ୍ରୀ ଆଉ ନେତା ଏ କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି। କର୍ମକର୍ତ୍ତାଙ୍କୁ ଦଳର ବରିଷ୍ଠ ନେତାମାନେ ଗୁରୁମନ୍ତ୍ର ଦେବେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭର୍ଚୁଆଲ ମାଧ୍ୟମରେ ଉଦ୍ବୋଧନ ଦେବାର କାର୍ଯ୍ୟକ୍ରମ ରହିଛି। କାର୍ଯ୍ୟକ୍ରମର ଏକ ଅଂଶ ଭାବରେ ଆଜି ସନ୍ଧ୍ୟାରେ ପୁରୀ ବେଳାଭୂମି ସଫେଇ କରାଯିବ। ସେଭଳି ଆସନ୍ତାକାଲି ଅର୍ଥାତ୍ 27 ତାରିଖରେ ବିଜୁ ଛାତ୍ର ଜନତା ଦଳର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେବ।
ବିଜୁ ଯୁବ ଜନତା ଦଳ ଛାତ୍ର ଜନତା ଦଳ ପୁନର୍ଗଠନ ହେଲା ପରେ ପ୍ରଥମ ଥର ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରରେ ଆଜି ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହେଉଛି। ଏ 2 ଦିନ ଧରି ବିଚାର ବିମର୍ଶ କରାଯିବ ଏବଂ ଆମର ଆଗାମୀ ଦିନର କାର୍ଯ୍ୟକ୍ରମ, ରାଜନୈତିକ ଏଜେଣ୍ଡା ଏଇଠି ପ୍ରସ୍ତୁତ ହେବ।
ବିଶେଷ କରିକି ସାଂଗଠନିକ କ୍ଷେତ୍ରରେ ଏବଂ ସରକାରୀ ଯୋଜନାକୁ ଠିକ୍ ଭାବେ ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ତାର ଏବେ ପ୍ରଶିକ୍ଷଣ ଦିଆଯିବ।
ଏଇଟା ହେଉଛି ଗୋଟେ ପ୍ରଶିକ୍ଷଣ ଏବଂ ସେଥିରୁ ନିଶ୍ଚୟ ପନ୍ଥା ଯାହା ଆଲୋଚନା ହେବ, ଇଣ୍ଟରାକ୍ସନ୍ ହେବ।
ଓଡ଼ିଶାର ପୁରପଲ୍ଲୀରୁ ଆଜି ଏ ଯୁବ ଜନତାର ନେତୃତ୍ୱ ଏଠି ଏକାଠି ହେଇଛନ୍ତି।
କ୍ଷେତ୍ରୀୟ ଯେଉଁମାନେ ବ୍ଲକ ଆଉ ଅର୍ବାନ ଲୋକାଲ ବଡିଜ୍ର ଯେଉଁମାନେ ଆମ ସଭାପତି ଆସିଛନ୍ତି, ଯୁବକମାନଙ୍କର ଆଜି, କାଲି ଛାତ୍ରମାନଙ୍କର, ସେଥିରେ ବିଭିନ୍ନ ଟପିକ୍ରେ ଡିସ୍କସନ୍ ହେବ ଏବଂ ପନ୍ଥା ନିରୂପିତ ହେବ ଏବଂ ଇଏ ଆମ ସାଙ୍ଗଠନିକ ପ୍ରକ୍ରିୟାକୁ, ଅଭିଯାନକୁ ଆହୁରି ଶାଣିତ କରିବ।
ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ବିଜୁ ଯୁବ ଜନତା ଦଳର ରାଜ୍ୟ ସଭାପତି ମାନ୍ୟବର ବିଧାୟକ ଡକ୍ଟର ବ୍ୟୋମକେଶ ରାୟ ମହୋଦୟ, ତାଙ୍କୁ ବି ମୁଁ କୃତଜ୍ଞତା ଜଣାଉଛି।
ବିଜୁ ଯୁବ ଜନତା ଦଳ।
ମନୀଷ ହତ୍ୟାକାଣ୍ଡ ଘଟଣାରେ ଅଭିଯୁକ୍ତଙ୍କର କରାଯାଉଛି ଲାଇ ଡିଟେକ୍ସନ ଟେଷ୍ଟ। ମିଛଧରା ପରୀକ୍ଷା କରିବା ପାଇଁ 3 ଅଭିଯୁକ୍ତ ଫୋରେନ୍ସିକ୍ ଲ୍ୟାବ୍ରେ ଆଣି ପହଞ୍ଚାଇଥିଲା ୟୁନିଭର୍ସିଟି ଥାନା ପୋଲିସ। 3 ଅଭିଯୁକ୍ତ ହେଉଛନ୍ତି ଅମୃତ, ମୃତ୍ୟୁଞ୍ଜୟ ଓ ଦିନେଶ। ରିମାଣ୍ଡରେ ନେଇ ପୋଲିସ 3 ଅଭିଯୁକ୍ତଙ୍କୁ ପଚରାଉଚରା କରିଥିବା ମଧ୍ୟ ମନୀଷଙ୍କ ହତ୍ୟା କେମିତି ହେଲା ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ହୋଇନି। ପ୍ରାଥମିକ ତଦନ୍ତ ପରେ ଅଭିଯୁକ୍ତମାନେ ମନୀଷଙ୍କୁ ଧସ୍ତାଧସ୍ତି କରିବା ଯୋଗୁଁ ତାଙ୍କର ମୃତ୍ୟୁ ହୋଇଥିବା ପୋଲିସ ସୂଚନା ଦେଇଛି। 3 ଦିନିଆ ରିମାଣ୍ଡରେ ଆଣି 3 ଅଭିଯୁକ୍ତଙ୍କଠାରୁ ପ୍ରାମାଣିକ ତଥ୍ୟ ଯୋଗାଡ଼ କରିବା ପାଇଁ ପୋଲିସ ଖୁବ୍ କସରତ କରିଥିଲା। ହେଲେ ଅଭିଯୁକ୍ତ କେତେବେଳେ ମନଗଢ଼ା କାହାଣୀ ଗଢ଼ିଥିଲେ ତ ଆଉ କେତେବେଳେ ନିଶାସକ୍ତ ଥିବାରୁ ସବୁ ଭୁଲି ଯାଇଥିବା କହିଛନ୍ତି, ଯାହା ପାଇଁ କାଳ ରାତିର ସତ ଜାଣିବାରେ ପୋଲିସ ପକ୍ଷରେ ସମ୍ଭବ ହୋଇନି। ମିଛଧରା ପରୀକ୍ଷା ହିଁ ଏକମାତ୍ର ବିକଳ୍ପ ହୋଇଥିବାରୁ ପୋଲିସ ଏ ଉପାୟ ଆପଣେଇଛି। ସେପଟେ ପ୍ରସନ୍ନଙ୍କ ସମ୍ପତ୍ତି ଯାଞ୍ଚ ପାଇଁ ଭିଜିଲାନ୍ସକୁ ସୁପାରିଶ କରିଥିବା ସୂଚନା ରହିଛି।